ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରଶ୍ନ, କାହା ଯୋଗୁଁ କେଉଁ ରୋଗ ବ୍ୟାପେ? ଚାଲନ୍ତୁ ଜାଣିବା ଏହାର question answer. Question number 1, ହଇଜା କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ଜଳ, ଅପସନ୍ ବି ମୂଷା, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାଛି। କୋଶ୍ଚିନ୍ ନମ୍ବର 2, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ମଶା, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୂଷା। କୋଶ୍ଚିନ୍ ନମ୍ବର 3, ଆୟୋଡିନ୍ ଅଭାବରୁ କେଉଁ ରୋଗ ହୁଏ? ଅପସନ୍ ଏ ମାନସିକ ବିକୃତି, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ଝାଡ଼ା। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଳଗଣ୍ଡ। କୋଶ୍ଚିନ୍ ନମ୍ବର 4, ଡିପଥେରିଆ କେଉଁ ଅଂଶର କ୍ଷତି କରେ? ଅପସନ୍ ଏ ପେଟ, ଅପସନ୍ ବି ଛାତି, ଅପସନ୍ ସି ନାକ, ଅପସନ୍ ଡି ଗଳା। ଜଲ୍ଦି କୁହନ୍ତୁ ଆନ୍ସର୍। ତ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଳା। କୋଶ୍ଚିନ୍ ନମ୍ବର 5, ବସନ୍ତ କିପରି ବ୍ୟାପେ? ଅପସନ୍ ଏ ଜଳ ଦ୍ୱାରା, ଅପସନ୍ ବି ଖାଦ୍ୟ ଦ୍ୱାରା, ଅପସନ୍ ସି ବାୟୁ ଦ୍ୱାରା, ଅପସନ୍ ଡି ରକ୍ତ ଦ୍ୱାରା। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାୟୁ ଦ୍ୱାରା। କୋଶ୍ଚିନ୍ ନମ୍ବର 6, ଜଳାନ୍ତକ ରୋଗ କିପରି ହୁଏ? ଅପସନ୍ ଏ ପାଗଳ ବିଲୁଆ କାମୁଡ଼ିଲେ, ଅପସନ୍ ବି ପାଗଳ ବିଲେଇ କାମୁଡ଼ିଲେ, ଅପସନ୍ ସି ପାଗଳ କୁକୁର କାମୁଡ଼ିଲେ, ଅପସନ୍ ଡି ପାଗଳ ମଣିଷ କାମୁଡ଼ିଲେ। ସଠିକ୍ ଉତ୍ତରଟି ଜଲ୍ଦି କୁହନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାଗଳ କୁକୁର କାମୁଡ଼ିଲେ। କୋଶ୍ଚିନ୍ ନମ୍ବର 7, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୁଏ? ଅପସନ୍ ଏ କୁଣ୍ଡିଆ, ଅପସନ୍ ବି ବେରିବେରି, ଅପସନ୍ ସି ଝାଡ଼ା, ଅପସନ୍ ଡି ଜ୍ୱର। ସଠିକ୍ ଉତ୍ତରଟି ହେଲା option B beriberi. Question number 8 ଏବଂ ଲାଷ୍ଟ ପ୍ରଶ୍ନ ଏଇଟା, ମ୍ୟାଲେରିଆ କାହା ଯୋଗୁଁ ବ୍ୟାପିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଛି, ଅପସନ୍ ସି ବିଲେଇ, ଅପସନ୍ ଡି ମଶା। ମୁଁ ଆଶା କରେ ଆପଣ ଜାଣିଥିବେ ଏଇଟା, ତ ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ଡି ମଶା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ।